ଦେଶରେ ଏବେ ଚାଲିଛି ବିବାହ ଋତୁ। ବ୍ୟାଣ୍ଡ ବାଜା ବାରାତ ସହ ବିବାହ ଉତ୍ସବରେ ଭାରତୀୟମାନେ ମନଖୋଲା କରୁଛନ୍ତି ଖର୍ଚ୍ଚ। ଚଳିତ ବର୍ଷ ବିବାହରେ ହାରାହାରି ଖର୍ଚ୍ଚ ରହିଛି 36.5 ଲକ୍ଷ ଟଙ୍କା। ତେବେ ଡେଷ୍ଟିନେସନ ୱେଡିଂ ବିକଳ୍ପ ନେଇଥିଲେ ଲୋକେ ହାରାହାରି 51 ଲକ୍ଷ ଟଙ୍କା ଉଡ଼ାଇ ଦେଉଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ 2024ରେ ବିବାହ ପୂର୍ବବର୍ଷ ତୁଳନାରେ ୭% ମହଙ୍ଗା ହୋଇଛି। ୱେଡିଂ ପ୍ଲାନିଂ ଫାର୍ମ ୱେଡ୍ ମିଗ୍ଡୁର ଏକ ଅଧ୍ୟୟନ ମୁତାବକ ବିବାହ ଭେନ୍ୟୁ ଏବଂ କ୍ୟାଟରିଂ ଖର୍ଚ୍ଚ ଗତବର୍ଷ ତୁଳନାରେ ୧୦%ରୁ ଅଧିକ ବଢ଼ିଛି। ୱେଡିଂ ପ୍ଲାନିଂ ଫାର୍ମ ଟେଲରମେଡ୍ ଏକ୍ସପେରିଏନ୍ସର ସଂସ୍ଥାପକ ଶଶାଙ୍କ ଗୁପ୍ତା କହିଛନ୍ତି, ଲୋକମାନେ ବିବାହ ଉତ୍ସବକୁ ବେଶ୍ ସ୍ୱତନ୍ତ୍ର ଓ ସ୍ମରଣୀୟ କରିବାକୁ ଚାହୁଁଛନ୍ତି। ଏଥିଲାଗି ଭେନ୍ୟୁରେ ସବୁଠାରୁ ଅଧିକ ଖର୍ଚ୍ଚ ହେଉଛି। ଏହା ସହ ଖାଦ୍ୟ ଏବଂ ଭଲ ଏଜେନ୍ସି ମଧ୍ୟ ଚୟନ କରୁଛନ୍ତି ଲୋକେ। ଅଧିକାଂଶ ଭାରତୀୟ ଭଲ ଘର କିଣିବା ଏବଂ ପିଲାଙ୍କ ବିବାହରେ ସବୁଠାରୁ ଅଧିକ ଖର୍ଚ୍ଚ କରୁଛନ୍ତି। ଧନୀ ଲୋକଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିବାରେ କୌଣସି ସମସ୍ୟା ରହୁନି। ସେମାନେ ବିବାହରେ ମନ ଖୋଲି ଖର୍ଚ୍ଚ କରୁଛନ୍ତି। ଧନୀଙ୍କ ବିବାହ ବଜେଟ୍ 1 କୋଟି ଟଙ୍କାରୁ ଅଧିକ ରହିଛି। ଏଭଳି ସ୍ଥିତିରେ ଅଧିକାଂଶ ବିବାହ ଡେଷ୍ଟିନେସନ ୱେଡିଂ ହେଉଛି। ନିମନ୍ତ୍ରଣରୁ ଆରମ୍ଭ କରି ସାଜସଜା ସବୁ କିଛି ଥିମ୍ରେ ହେଉଛି। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।